ର ର
ବସ୍ତୁ।
ହଁ।
ପିଲାମାନେ, ଆଜି ଆମେ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ପଢ଼ିବା। ତ ବସ୍ତୁ ତଥା ପଦାର୍ଥ ଦୁଇ ପ୍ରକାରର ପରିବର୍ତ୍ତନ ହୋଇଥାଏ। ଗୋଟିଏ ହେଲା ପ୍ରାକୃତିକ ପରିବର୍ତ୍ତନ, ଅନ୍ୟଟି ହେଲା ମନୁଷ୍ୟକୃତ ପରିବର୍ତ୍ତନ। ତ ପ୍ରାକୃତିକ ପରିବର୍ତ୍ତନ ଯେପରିକି ଓଦା ଲୁଗା ଶୁଖିଯିବା, ତାପରେ ଆମ ଜଳଟା ବାଷ୍ପୀଭୂତ ହୋଇ ଧୀରେ ଧୀରେ କମିଯିବାଟା। ଆଉ ମନୁଷ୍ୟକୃତ ପରିବର୍ତ୍ତନ ହେଲା କାଠ ଜାଳିବା, ତାପରେ ଆମ କପଡ଼ା ଜାଳିବା, ତାପରେ ଖାଦ୍ୟ ପଦାର୍ଥ ପରିବେଷଣ କରିବା, ଏସବୁ ଗୁଡ଼ାକ ମନୁଷ୍ୟକୃତ ପରିବର୍ତ୍ତନ। ଏଭଳି ଗୋଟେ ସାରଣୀଟିଏ ପ୍ରସ୍ତୁତ କରି ଏହି ସାରଣୀକୁ ନିଜେ ଫିଲ୍ଅପ୍ କରିବ। ଏଥିରୁ ଆମେ ଜାଣିବା ଯେ ପରିବର୍ତ୍ତନ ପ୍ରାକୃତିକ ତଥା ମନୁଷ୍ୟକୃତ ପରିବର୍ତ୍ତନ ହୋଇଥାଏ। ତାପରେ ଆଉ ଗୋଟେ ନୂତନ ପ୍ରସଙ୍ଗ ଉପରେ ଆମେ ଜାଣିବା, ବର୍ତ୍ତମାନ ପଢ଼ିବା। ତାହା ହେଲା ବସ୍ତୁ ଓ ପଦାର୍ଥର ବିଭିନ୍ନ ପ୍ରକାରର ପରିବର୍ତ୍ତନ। ତ ଏହା ଜାଣିବା ପୂର୍ବରୁ ମହମବତୀ ତଥା ଗୋଟେ ମାଚିସ୍, ଗୋଟେ ଉପକରଣ ଦରକାର। ଏହି ଉପକରଣରେ ମହମବତୀକୁ ଆମେ ଜାଳିବା। ମହମବତୀ ଜାଳିଲା ବେଳେ ତ ଏଥିରେ କ'ଣ ପରିବର୍ତ୍ତନ ହେଉଛି? ମହମବତୀରେ ମହମବତୀ ଯେତେବେଳେ ଜଳୁଛି, ସେ ସମୟରେ ତାହା ଧୀରେ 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 ତଳକୁ କଠିନ ମହମ ଧୀରେ ଧୀରେ ତରଳି ତଳପଟକୁ ବହି ଆସୁଛି। ତାପରେ କିଛି ସମୟ ପରେ ସେଇ ତରଳ ମହମଟି ପୁଣି କଠିନ ମହମରେ ପରିବର୍ତ୍ତିତ ହେବ। ଏଇଟା ହେଲା ମହମବତୀର ଶିଖା। ତାପରେ ଏଇଟା ହେଲା କଠିନ ମହମ, ବହି ଆସୁଥିବା ମହମଟି ତରଳ ମହମ ଅଟେ। ତ ଏଥିରେ ଆମେ ଗୋଟେ ଭିନ୍ନ ଧରଣର ପରିବର୍ତ୍ତନ ବିଷୟରେ ଜାଣିବା, ଯାହାକି ସ୍ଥାୟୀ ଏବଂ ଅସ୍ଥାୟୀ ପରିବର୍ତ୍ତନ। ଯୋଉଟାକି ମହମବତୀ ଜଳିଲା ବେଳେ କଣ ହେଉଛି, ତାର କିଛି ଅଂଶଟା ଧୀରେ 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 କ୍ଷୟ ହେଉଛି। ଆଉ ମହମବତୀ ଜଳିଲେ ଏଥିରୁ ଆମେ ଆଲୋକ ଏବଂ ଉତ୍ତାପ ପାଇପାରୁଛୁ। ମହମବତୀଟି ମହମରେ ତିଆରି, ଆମେ ଜାଣିଛୁ ମହମ ଗୋଟେ ଦହନୀୟ ପଦାର୍ଥ ଅଟେ। ତ ଏଥିରେ ସେ ମହମ ଯୋଉ କ୍ଷୟ ହେଇଯାଉଛି, ସେଇ କ୍ଷୟ ଅଂଶକୁ ଆଉ ପାଇପାରିବାନି। ଏହା ହେଲା ସ୍ଥାୟୀ ତଥା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କିନ୍ତୁ ଯେଉଁ ତରଳ ମହମଟି ତଳକୁ ବହି ଆସି ଯେଉଁ କଠିନ ମହମରେ ପରିଣତ ହେବ, ସେଇ କଠିନ ମହମକୁ ପୁଣି ଆମେ ତାହାକୁ ତରଳ ମହମକୁ ଉତ୍ତପ୍ତ, ତାହାକୁ ଥଣ୍ଡା କଲା ପରେ ପୁଣି କଠିନ ମହମରେ ବା ମହମବତୀ ଆମେ ପୁଣି ଫେରି ପାଇବା। ଏହାକୁ କୁହାଯିବ କ'ଣ? ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତ ଏହି ମହମବତୀରୁ ଆମେ ଦୁଇ ପ୍ରକାର ପରିବର୍ତ୍ତନ ଅନୁଭବ କରିଥାଉ, ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଏବଂ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେଭଳି ତାର ଏଭଳି ଗୋଟେ ସାରଣୀ କରିବା, ସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଓ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବିଷୟରେ ଆମେ ଜ୍ଞାନ ଆହରଣ କରିପାରିବା। ଅସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ, ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ତାର ଦୃଷ୍ଟାନ୍ତ ବା ଉଦାହରଣ ହେଲା କାଠକୁ ଜଳାଇ ଅଙ୍ଗାର ତିଆରି କରିଦେବା, ମହମବତୀକୁ ଜଳିଲା ବେଳେ କିଛି ଅଂଶ କ୍ଷୟ ହେବା, ଏହା ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହେଲା ବରଫକୁ ତରଳାଇ ଜଳ ପାଇବା, ତାପରେ ଜଳରୁ ପୁଣି ଆମେ ବରଫ ଫେରି ପାଇପାରିବା, ଏହା ହେଲା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲା ଯେ ପରିବର୍ତ୍ତନ ଚାରିଟି ପ୍ରକାର ଜାଣିପାରିଲା: ପ୍ରାକୃତିକ ପରିବର୍ତ୍ତନ, ମନୁଷ୍ୟକୃତ ପରିବର୍ତ୍ତନ, ତାପରେ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ପୁଣି ଯୋଉ ପରିବର୍ତ୍ତନ ଗୁଡ଼ିକ ଘଟୁଛି, ଏଇ ପରିବର୍ତ୍ତନ ଗୁଡ଼ିକ ଗୋଟିଏ ରୂପରୁ ଅନ୍ୟ ରୂପ ବା ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାରେ ପରିବର୍ତ୍ତିତ ହେଲା ବେଳେ ତାପର ମଧ୍ୟ ପ୍ରଭାବ ପଡ଼ିଥାଏ। ଯେଭଳି ଏହି ମହମବତୀରେ ତାପ ପ୍ରଭାବରେ ତାହା କଠିନ ମହମଟା ତରଳ ମହମରେ ପରିଣତ ହେଉଛି, ତରଳ ମହମ ପୁଣି ଥଣ୍ଡା ହୋଇ କଠିନ ମହମରେ ପରିଣତ ହେଉଅଛି। ଠିକ ସେଇଭଳିଆ କଠିନ ପଦାର୍ଥ ଗୁଡ଼ିକୁ ତାପର ପ୍ରୟୋଗ କଲେ ତାହା ତରଳ ପଦାର୍ଥରେ ପରିଣତ ହୁଏ ଏବଂ ତରଳ ପଦାର୍ଥକୁ ପୁଣି ଯଦି ଥଣ୍ଡା କରିଦେବା ଆମେ, ତାହା କଠିନ ପଦାର୍ଥରେ ପରିଣତ ହେବ। ଠିକ ସେଇଭଳିଆ ତରଳ ପଦାର୍ଥ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥ ହେବ, ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତରଳ ପଦାର୍ଥ ହେବ। ଏହାର ଦୃଷ୍ଟାନ୍ତ ହେଲା କଠିନ ପଦାର୍ଥ, ଯୋଉଟା କି ବରଫ ହେଲା ବା ମହମ ହେଲା, ତାହାକୁ ତାପ ପ୍ରୟୋଗ କଲେ ତରଳ ମହମ ବା ଜଳରେ ରୂପାନ୍ତରିତ ହେବ। ଜଳକୁ ପୁଣି ଯଦି ଥଣ୍ଡା କରିଦେବା, 0 ଡିଗ୍ରୀ ସେଲସିୟସରେ ରଖିଦେବା, ତାହା ପୁଣି ବରଫରେ ପରିଣତ ହୋଇଯିବ, କଠିନ ପଦାର୍ଥରେ ପରିଣତ ହୋଇଯିବ। ଏହା ଦୃଷ୍ଟାନ୍ତ 1। ଦୃଷ୍ଟାନ୍ତ 2, ତରଳ ପଦାର୍ଥ ଉଦାହରଣ ସ୍ୱରୂପ ଜଳ ହେଲା। ଜଳକୁ ତାପ ପ୍ରୟୋଗ କଲେ, ଉତ୍ତପ୍ତ କଲେ ତାହା ଗ୍ୟାସୀୟ ପଦାର୍ଥ ଯୋଉ ବାମ୍ଫରେ ପରିଣତ ହେବ। ବାମ୍ଫକୁ ପୁଣି ଯଦି ଆମେ ଥଣ୍ଡା କରିଦେବା, ତାପରେ ତାହା ପୁଣି ଜଳ ରୂପକୁ ପ୍ରତ୍ୟାବର୍ତ୍ତନ କରିବ। ଏହା ହେଲା ତା ତାପ ପ୍ରୟୋଗରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନର ଦୃଷ୍ଟାନ୍ତ। ତାପରେ ଆମେ ଜାଣିଲା ଯେ ସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଓ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସ୍ଥାୟୀ ପରିବର୍ତ୍ତନ କଣ? ଯେଉଁଥିରେ ବସ୍ତୁ ବା ପଦାର୍ଥ ଗୋଟିଏ ରୂପରୁ, ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ରୂପାନ୍ତରିତ ହୋଇଯିବ, ପରିବର୍ତ୍ତିତ ହୋଇଯିବ ଏବଂ ବା ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେବ ଏବଂ ସେଇ ନୂତନ ପଦାର୍ଥରୁ ତାର ମୂଳ ପଦାର୍ଥକୁ ମୂଳ ଅବସ୍ଥାକୁ ଆଉ ଫେରି ପାରିବ ନାହିଁ, ଫେରି ପାରିବ ନାହିଁ, ତାହାକୁ ସ୍ଥାୟୀ ପରିବର୍ତ୍ତନ କୁହାଯାଏ। ଯୋଉଠି କାଠ ଜାଳି ଅଙ୍ଗାର କରିଦେଲା, ଅଙ୍ଗାର ପୁଣି ଆଉ ନୂତନ କାଠ ଆମେ ପାଇପାରିବା ନାହିଁ। ଠିକ ସେଇଭଳିଆ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଯୋଉଟାକି ବରଫ ତରଳାଇ ଜଳ ପାଇବା, କେବଳ ଅବସ୍ଥାରେ ପରିବର୍ତ୍ତନ, ତାର ଅଣୁ ପରମାଣୁ କିଛି ପରିବର୍ତ୍ତନ ହେଉନାହିଁ। ଜଳରୁ ପୁଣି ଆମେ ବରଫ କରିଦେବା, ଜଳକୁ ଯଦି ଆମେ 0 ଡିଗ୍ରୀ ତାପମାତ୍ରାରେ ରଖିଦେବା, ତାହେଲେ ପୁଣି ତାହା ବରଫରେ ପରିଣତ ହେବ, ବରଫଟି ପୁଣି ଜଳରେ ରୂପାନ୍ତରିତ ହେବ। ଏହିପରି ତାର କିଛି ଆଣବିକ ପରମାଣବିକ କିଛି ସଂରଚନା ପରିବର୍ତ୍ତନ ହେଉନାହିଁ, କେବଳ ଅବସ୍ଥାରେ ପରିବର୍ତ୍ତନ ହେଉଛି। ଏହାକୁ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯିବ। ତ ଏହିପରି ଭାବେ ଆମେ ଜାଣିଲା ଯେ ବସ୍ତୁ ବା ପଦାର୍ଥ ଗୁଡ଼ିକର ପରିବର୍ତ୍ତନ ସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ହେଇପାରେ, ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ହେଇପାରେ। ତ ପୁଣି ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ ମଧ୍ୟ କୁହାଯାଏ। ଯେହେତୁ ନୂତନ ପଦାର୍ଥ ସୃଷ୍ଟି ହୁଏ, ତେଣୁ ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଅପରପକ୍ଷରେ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଅସ୍ଥାୟୀ ପରିବର୍ତ୍ତନଟି କିଛି କ୍ଷଣିକ ପାଇଁ, କିଛି କ୍ଷଣ ବା କିଛି ସମୟ ପାଇଁ ପରିବର୍ତ୍ତିତ ହୋଇଥାଏ। ସେଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ଉତ୍ପନ୍ନ ହୁଏ ନାହିଁ। ତାହା ପୁଣି ଯେଭଳିଆ ବରଫ ତରଳି ଜଳରେ ପରିଣତ ହେଲା, ଜଳ ପୁଣି ବରଫରେ ପରିଣତ ହେଲା, ତ ଏହା ଗୋଟେ ଅସ୍ଥାୟୀ କ୍ଷଣିକ କିଛି ସମୟ ପାଇଁ ପରିବର୍ତ୍ତନ ହେଲା। ଏଥିରେ ନୂତନ ପଦାର୍ଥ ଉତ୍ପନ୍ନ ବା ସୃଷ୍ଟି ହେଉନାହିଁ, ତେଣୁ ଏହାକୁ ଭୌତିକ ପରିବର୍ତ୍ତନ କୁହାଯାଇପାରେ। ତ ଏହିଭଳି ଭାବରେ ଆମେ ଜାଣିଲେ ଯେ ପରିବର୍ତ୍ତନ ଅନେକ ପ୍ରକାରର, ଭିନ୍ନ ଭିନ୍ନ ପ୍ରକାରର, ଯଥାକି ମନୁଷ୍ୟକୃତ, ପ୍ରାକୃତିକ, ସ୍ଥାୟୀ ବା ଅସ୍ଥାୟୀ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ତୁମେମାନେ ଏଇଭଳିଆ ଗୋଟିଏ ସାରଣୀଟିଏ ପ୍ରସ୍ତୁତ କରିବ, ବସ୍ତୁର ବିଭିନ୍ନ ପ୍ରକାରର ପରିବର୍ତ୍ତନର ବିଷୟରେ ପୂରଣ କରି ତାହାକୁ ଶ୍ରେଣୀ ଗୃହରେ କାର୍ଯ୍ୟଫର୍ଦ୍ଦ ଆକାରରେ ଦେଖାଇବ। ଯୋଉଟାକି ପରିବର୍ତ୍ତନ ଦିନ ପରେ ରାତି ହେବାଟା, ଏହା ଗୋଟେ ଅସ୍ଥାୟୀ ପରିବର୍ତ୍ତନ ଅଟେ। ଏହା ମଧ୍ୟ ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଏହା ପୁଣି ଦିନରୁ ରାତି ହେବ, ରାତିରୁ ପୁଣି ଦିନ ହୋଇଥାଏ। ତାପରେ ଦ୍ୱିତୀୟ ଉଦାହରଣ ହେଲା କ୍ଷୀର ଛିଣ୍ଡି ଛେନା ହେବା। ଏହା ଗୋଟେ ସ୍ଥାୟୀ ପରିବର୍ତ୍ତନ। ଏଥିରେ ତାର ଅଣୁ ପରମାଣୁର ପରିବର୍ତ୍ତନ ହୋଇଥାଏ। ଏହା ଗୋଟେ ରାସାୟନିକ ପରିବର୍ତ୍ତନ। ଛେନାରୁ ପୁଣି ଆମେ କ୍ଷୀର ସହଜରେ ପାଇପାରିବା ନାହିଁ। ତାପରେ ମାଟିରୁ ଇଟା କରିବା, କଞ୍ଚା ଅଣ୍ଡାକୁ ସିଝାଇବା, ଏଇଭଳିଆ ଅନେକ ଗୁଡ଼ିଏ ପରିବର୍ତ୍ତନ ବିଷୟରେ ଲେଖିବ ଏବଂ ତାହା କି ପ୍ରକାର ପରିବର୍ତ୍ତନ, ସ୍ଥାୟୀ ବା ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ବା ଅପ୍ରତ୍ୟାବର୍ତ୍ତୀ, ଭୌତିକ ବା ରାସାୟନିକ, ସେ ବିଷୟରେ ଏଥିରେ ଚିହ୍ନ ଦେଇ ଏହି ସାରଣୀଟିକୁ ପୂରଣ କରି ଶ୍ରେଣୀରେ ଦେଖାଇବ।